ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 3ରୁ 4 ଦିନ ପରେ ପରେ ପୁଣି ଆମ ଓଡ଼ିଶାକୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। ଆସନ୍ତା 4 ଦିନ ପରେ ପରେ ହାଲକା ଝିପିଝିପି ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ତା ସହିତ ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଆଗକୁ ପୁଣି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯାହାର ପ୍ରଭାବରେ ଯେଉଁ କୁହାଯାଉଛି ବଡ଼ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବରୁ ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ, ଶୀତ ଦିନରେ ବର୍ଷାର ପରିମାଣ ଅଧିକ ଥିଲା। ଯେତେବେଳେ ବର୍ଷା ଆବଶ୍ୟକ ଥିଲା ଜୁନ୍, ଜୁଲାଇ, ଅଗଷ୍ଟରେ, ସେତେବେଳେ ବର୍ଷା ହେଲା ନାହିଁ। ମରୁଡ଼ି ପରିସ୍ଥିତି ସାରା ଓଡ଼ିଶାରେ ଦେଖାଗଲା। ପରେ ପରେ ବର୍ଷାର ପରିମାଣ ଅଧିକ ରହିଲା। ତାପରେ ଏବେ ଅଦିନିଆ ବର୍ଷା ବାରମ୍ବାର ଦେଖିବା ପାଇଁ ମିଳୁଛି। ବିଗତ ଦିନମାନଙ୍କରେ ଗତ ତିନୋଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ବା ପଶ୍ଚିମା ଝଡ଼ ଜନିତ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଯେ କେଉଁ ସମୟରେ ପୁଣି ଯେତେବେଳେ ଧାନ ଅମଳର ସମୟ, ଯେତେବେଳେ କୃଷି କାର୍ଯ୍ୟ ଆରମ୍ଭ ହେଉଥିଲା, ଯେତେବେଳେ ବର୍ଷା ଆବଶ୍ୟକ ଥିଲା, ସେତେବେଳେ ବର୍ଷା ହେଲା ନାହିଁ, କୃଷି କାର୍ଯ୍ୟ ପ୍ରଭାବିତ ହେଲା। ଆଉ ଯେତେବେଳେ ଧାନ ଅମଳର ସମୟ, ସେ ସମୟରେ ମଧ୍ୟ ବାତ୍ୟା ପାଖରୁ ନେଇକି ବର୍ଷା ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମଧ୍ୟ ପ୍ରବଳ ମାତ୍ରାରେ ପଡ଼ୁଛି। ଆଉ ସ୍ପେଶିଆଲି ଏଇ ବର୍ଷ ଡବ୍ଲ୍ୟୁଡି ଜନିତ ବର୍ଷା ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆମ ଓଡ଼ିଶାରେ ସବୁଠାରୁ ଅଧିକ ଦେଖିବା ପାଇଁ ମିଳୁଛି। ତିନୋଟି ଅଲରେଡ଼ି ପଳେଇଗଲାଣି, ଆଗକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। କିଛି ଦିନ ତଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାସ୍ କରିଛି। ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ ହାନି ହେଇଛି। ଧାନ ଫସଲ ପାଖରୁ ନେଇକି ରବି ଜାତୀୟ ଶସ୍ୟ ପାଖରୁ ନେଇକି ଶୀତଦିନିଆ ପନିପରିବା ଫସଲ ପର୍ଯ୍ୟନ୍ତ ବହୁ ମାତ୍ରାରେ ଫସଲ ହାନି ହେବା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ୱେଦରରେ ମଧ୍ୟ ବାରମ୍ବାର ଚେଞ୍ଜେସ୍ ଘଟୁଛି। କେତେବେଳେ ଥଣ୍ଡା ହଠାତ୍ କମୁଛି, କେତେବେଳେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, କେତେବେଳେ କୁଆପଥର ମାଡ଼ ହେଉଛି, ଅଦିନିଆ ବର୍ଷା ହେଉଛି, ତ ଆଉ କେତେବେଳେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ଏମିତି ଯେଉଁ ୱେଦର ଚେଞ୍ଜେସ୍ ବାରମ୍ବାର ଘଟୁଛି, ଏହାଦ୍ୱାରା ଦେହ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ, ବହୁ ଜିଲ୍ଲାମାନଙ୍କରେ ଦେହ ଅସୁସ୍ଥ ବହୁ ମାତ୍ରାରେ ହେଉଛି। ତା ସହିତ କରୋନା ସମୟ, ବର୍ତ୍ତମାନ କରୋନା ମହାମାରୀ ମଧ୍ୟ ସିଏ ବି ମଧ୍ୟ ବ୍ୟାପି ଚାଲିଛି। ତ ତେଣୁକରି ଏମିତି ୱେଦର କଣ୍ଡିସନ ମଧ୍ୟରେ ପୁଣି ଆଗକୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ଅଛି, ଯାହାକି ଆସନ୍ତା 4ରୁ 5 ଦିନ ପରେ ପରେ ପୁଣି ଆରମ୍ଭ ହୋଇଯିବ। ତାମାନେ ଫେବୃଆରୀ ମାସ ପ୍ରଥମ ସପ୍ତାହରେ 2-3 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ଏଇଥିପାଇଁ କି ଅଲରେଡ଼ି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସନ୍ତାକାଲି ସୁଦ୍ଧା ବାହାରି ପଡ଼ିବ। କେଉଁଠୁ ନା ଆଫଗାନିସ୍ତାନରୁ ବାହାରି ପଡ଼ିବ। ତାହା ପାକିସ୍ତାନ, ପଞ୍ଜାବ, ହରିୟାଣା ଦେଇକି ଦିଲ୍ଲୀ, ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ହେଇକି ପୁଣି ଓଡ଼ିଶା ଭିତରକୁ ଏଣ୍ଟ୍ରି କରିବ। ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଅଧିକ ରହିବ, ତାହେଲେ ହେଭି ରେନଫଲ୍ ଯାହା କିଛି ଅନୁମାନ କରାଯାଉଛି ବା ପ୍ରବଳ ବର୍ଷା ସହିତ ପୁଣି କୁଆପଥର ମାଡ଼ ମଧ୍ୟ ହୋଇପାରେ। ପୁଣି 4-5 ଦିନ ଲଗାଣ ବର୍ଷା ମଧ୍ୟ ହୋଇପାରେ ଆଉ ପୁଣି ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଯଥେଷ୍ଟ ସମୟ ପୂର୍ବରୁ ଏ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆପଣମାନେ ନିହାତି ଆଲର୍ଟ ହେଇଯାଆନ୍ତୁ। ପ୍ରୋସେସିଂ କାର୍ଯ୍ୟ ଯଦି ବାକି ଥିବ ଅମଳ ହେଇଥିବା ଫସଲର, ମାନେ ଧାନ ଅମଳ କରି ଯଦି ଘରକୁ ଆଣି ସାରିଥିବେ, ଯଦି ପିଟାପିଟି ବାକି ଥିବ, ଧାନ ସଂଗ୍ରହ କରିକି ଯଦି ବସ୍ତା ପ୍ୟାକିଂ କରିବାର ବାକି ଥିବ, ତାହେଲେ ସେସବୁ କାମ ଏ ସମୟ ମଧ୍ୟରେ ସାରି ଦିଅନ୍ତୁ। ପ୍ରୋସେସିଂ ସରିଲା ପରେ ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ପୁଣି ଅମଳ ହେଇଥିବା ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଭିଜିବିଲିଟି ପାଖାପାଖି 50 ମିଟର ପର୍ଯ୍ୟନ୍ତ ଲୋ ରହିପାରେ ବା ଦୂରଦର୍ଶୀ ମାନ କମ୍ ରହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ 20 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ଲୋ ରହିପାରେ, ତାମାନେ ଦୂରଦର୍ଶୀ ମାନ ଖୁବ୍ କମ୍ ରହିବ। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା ଆମେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଏମିତି ରହିବ, ବିଶେଷ ପାଗରେ ପରିବର୍ତ୍ତନ ହେବ ନାହିଁ କି ପାରଦ ବେଶୀ ଆଉ ଡାଉନଫଲ୍ ହେବ ନାହିଁ। ଆଉ ଫେବୃଆରୀ ପ୍ରଥମ ସପ୍ତାହ ପାଖରୁ ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ, ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶାରେ ଅପସରିଯିବ।
ବର୍ଷା ଲାଗିକି ରହିବ, 4ରୁ 5 ଦିନ ଭଳିଆ ବର୍ଷା ଲାଗିକି ରହିବ। କିନ୍ତୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି, ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସନ୍ତା କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ଅଦିନିଆ ବଡ଼ ବର୍ଷାକୁ ନେଇକି ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।